ଜଗନ୍ନାଥ ମନ୍ଦିରର କଥା ସିଏ ଯେ ଆପଣମାନେ ବି ତ ସବୁ ଆଖି ଥିବା ବାଲା, ଆପଣମାନେ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ସାମ୍ନାରେ ମୁଣ୍ଡିଆ ମାରନ୍ତି, ଆପଣ ପୁଣି ଆଖି କାହିଁ ବନ୍ଦ କରନ୍ତି? ଆଖି ଥିବା ବାଲା କାହିଁ ଆଖି ବନ୍ଦ କରନ୍ତି? ଆଉ ଆଖି ବନ୍ଦ କରି ପୁଣି ଜଗନ୍ନାଥଙ୍କୁ କେମିତି ମୁଣ୍ଡିଆ ମାରନ୍ତି? ଆମର ଆଖି ନଥିଲେ ବି, ଆମେ ନ ଦେଖିପାରୁଥିଲେ ବି ସେ ଭାବନା ଆମ ଭିତରେ ଅଛି। ଯେମିତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ବେଳେ ତାଙ୍କ ସାମ୍ନାରେ ଆପଣ ଭିତରେ ଯାଇ ଗର୍ଭଗୃହ ଭିତରେ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଡାକନ୍ତି, ଆମେ ସେମିତି ନ ଦେଖିପାରୁଥିଲେ ବି ସେ ଭାବନା ଆମ ଭିତରେ ଅଛି। ଆମେ ଏଥିରେ ଅତ୍ୟନ୍ତ ଖୁସି। ମୁଁ ସେଇଥିପାଇଁ କହୁଥିଲି ଆଜି କେଡ଼େ ସୁନ୍ଦର କରି ହୋରି ରଙ୍ଗେ ବିହରି ହରି ସଙ୍ଗେ କିଶୋରୀ ଚମ୍ପକ ବଲ୍ଲି ତମାଳେ ଢଳିଲା ପରି ଚପଳା ମାଳା ଘନକୁ ଘେରିଲା ପରି ବୟସୀ ଜନ ମଧୁବ୍ରତ ଗିରିଧାରୀ ବ୍ରଜସୁନ୍ଦର କଞ୍ଚୁକି କଲି ବାହାରି ମୋହନ ଜଗୁ ବାଜି ହୃଦୟରେ ସଞ୍ଚରି ଧରି ରତ୍ନର ବିଞ୍ଚନ୍ତି ପନିର ବାରି ନୟନ ତୃଷ୍ଣ ହୋଇଲା ସେ ଶୋଭାସ୍ମରି। ଏଇ ଯେଉଁ ଚମତ୍କାର ହୋରିର ଗୀତ, ହୋରି ରଙ୍ଗେ ବିହରି ହରି ସଙ୍ଗେ କିଶୋରୀ।
ଦୃଷ୍ଟିବାଧିତ ହେଲେ ମଧ୍ୟ ଆମେ ରଙ୍ଗକୁ ବହୁତ ଉପଭୋଗ କରିପାରୁ। ରଙ୍ଗକୁ ଦେଖିପାରୁନାହୁଁ ସତ, ହେଲେ କିନ୍ତୁ ରଙ୍ଗରେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଲୋକମାନଙ୍କ ମଧ୍ୟରେ ଯେଉଁ ଖେଳି ଦେଇଛି, ତାହାକୁ କେବେ ଭୁଲି ହେବ ନାହିଁ। ଆଜି ଆମ ଏଇ ବିଦ୍ୟାଳୟରେ ପ୍ରସାଦ ହରିଚନ୍ଦନ ସାର୍ ପ୍ରତିବର୍ଷ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି, ଆମ ସହିତ ହୋଲି ଖେଳୁଛନ୍ତି, ଆମ ପିଲାମାନଙ୍କୁ ଖୁସି ମଜା କରୁଛନ୍ତି। ଜଗନ୍ନାଥଙ୍କ ପାଖରେ ଆମେ ଯେତେବେଳେ ଦେଖୁଛେ ମୁଣ୍ଡିଆ ମାରୁଛେ, ନର୍ମାଲ ଲୋକ ଯାଇକି ମୁଣ୍ଡିଆ ମାରୁଛନ୍ତି, ସେମାନେ ଆଖି ମୁଜୁଛନ୍ତି। ଆମେ ଆଖି ନଥାଇକରି ମଧ୍ୟ ଆମେ ଆଖି ମୁଜିକି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରୁଛୁ। ସେଇ ନର୍ମାଲ ଲୋକଙ୍କ ସହିତ ଆମେ ଆଜି ତୁଳନା ହେଇଛୁ ଯେ ରଙ୍ଗକୁ ଦେଖିପାରୁନାହୁଁ ସତ, ହେଲେ କିନ୍ତୁ ରଙ୍ଗର ଉପଭୋଗ କରିପାରୁଛୁ, କାହିଁକିନା ସେଇ ରଙ୍ଗରେ କେତେ ସ୍ନେହ ଶ୍ରଦ୍ଧା ଅଛି।
ଖୁସି ଲାଗୁଛି। ନର୍ମାଲି ଯେମିତି ନର୍ମାଲ ପିଲା ପାଳନ କରନ୍ତି, ଆମେ ବି ସେମିତି କରୁଛୁ।
ଆଚ୍ଛା, ଆପଣ କେବେ ଅନୁଭବ କରନ୍ତି ଯେ ହୋଲି କେମିତି ହୁଏ, କେତେ କେବେ ହୁଏ? ଆପଣ କେବେ ଅନୁଭବ କରନ୍ତି ନା କରନ୍ତିନି?
ହଁ, ଅନୁଭବ ତ ଆମେ କରୁ।
କରନ୍ତି।
କୋଉ ରଙ୍ଗରେ ହୋଲି ଖେଳିବାକୁ ଭଲ ଲାଗେ?
ରଙ୍ଗ ତ ସବୁ ରଙ୍ଗ ସମାନ।
ମାନେ ତମେ କିଛି ରଙ୍ଗ ବିଷୟରେ, ଯେମିତି କି ନାଲି କଣ, ହଳଦିଆ କଣ, ଏସବୁ ଜାଣିଛ ନା ଜାଣିନ?
ଜାଣିଛୁ ରଙ୍ଗ।
ଜାଣିପାର? ହାତରେ ଦେଲେ ଜାଣିପାର, ଅନୁଭବ କରିପାର କୋଉ ରଙ୍ଗ କ'ଣ?
ନା।
ବୁଝିପାରନି।
ତମେ ଗୀତ ଗାଇବା ପାଇଁ ଭଲ ଲାଗେ ତମକୁ?
ନା, ମତେ ଗୀତ ଗାଇବା ଭଲ ଲାଗେ।
ଆଉ କଣ କରିବା ପାଇଁ ଭଲ ଲାଗେ?
ଖେଳିବା ପାଇଁ।